ବାହାରିଛନ୍ତି, କାର୍ଯ୍ୟକ୍ରମ ଗୁଡ଼ାକ ବିଳମ୍ବ ହୋଇପାରେ। ଏଇ ଯାହା ଆଶା କରାଯାଉଛି, ଯାହା ପାଖରେ ଖବର ରହିଛି, ନିଜେ ସିଧାସଳଖ ଅପରାଜିତା ଷଡ଼ଙ୍ଗୀ କହୁଥିଲେ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହୁଥିଲେ, ଯଦିଓ ଅଣରାଜନୈତିକ କାର୍ଯ୍ୟକ୍ରମ ଏବଂ ସେଠି ମଧ୍ୟ କଟକରେ କାର୍ଯ୍ୟକ୍ରମ ଯୋଗାଇ ଦେବା ପରେ ଯେତେବେଳେ ଭୁବନେଶ୍ୱରରେ ଦଳୀୟ ନେତାଙ୍କୁ ଭେଟିବେ, ନିହାତି ଭାବରେ ପଲିଟିକାଲ ବା ରାଜନୈତିକ ଗତିବିଧି ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଯିବ। ପଲିଟିକାଲ ଷ୍ଟ୍ରାଟେଜି କ'ଣ ରହିବ, 24 ପାଇଁ ବ୍ଲୁ ପ୍ରିଣ୍ଟ କ'ଣ ରହିବ ଏବଂ ବିଶେଷ କରିକି ବିଜେପି କିଭଳି ଭାବରେ ସଶକ୍ତ ହେବ, ତେଣୁ ସେ ବିଷୟରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେବ। କିନ୍ତୁ କଥା ହେଉଛି, ଯେତେବେଳେ 24 ନିର୍ବାଚନ ରହିଛି, ରାଜନୈତିକ ଦୃଷ୍ଟିକୋଣରୁ ଅମିତ ଶାହଙ୍କ ଗସ୍ତ ବିଶେଷ ଭାବରେ ଯଦିଓ ଅଣରାଜନୈତିକ ଗସ୍ତ ରହିଛି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ 24 ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ମୂଳଦୁଆ ପଡ଼ୁଛି ଭାରତୀୟ ଜନତା ପାର୍ଟି ପାଇଁ। ଯେତେବେଳେ ଦଳୀୟ କାର୍ଯ୍ୟକ୍ରମର ନେତାଙ୍କୁ ଭେଟିବେ, ତେଣୁ ସେତେବେଳେ ମଧ୍ୟ ସେ ମଧ୍ୟ ଦଳୀୟ ନେତୃତ୍ୱ, ଦଳୀୟ ପଦାଧିକାରୀଙ୍କୁ ସେ ମଧ୍ୟ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଅନୁମାନ କରାଯାଉଛି କି ଅମିତ ଶାହଙ୍କର ଏହି ଗସ୍ତ ଦଳୀୟ ନେତା ଏବଂ କର୍ମୀଙ୍କୁ ଟିକେ ବୁଷ୍ଟ କରିବ ସୁମନ୍ତ।
ଏବଂ ଏ ଯେଉଁ 20 ମିନିଟର କାର୍ଯ୍ୟକ୍ରମ ରହିଛି ଲିଙ୍ଗରାଜ ମନ୍ଦିର ପରିସରରେ, ନିହାତି ଭାବରେ, କାରଣ ଆମେ କହିପାରିବା ଯେତେବେଳେ 2014 ନିର୍ବାଚନରେ, 2014 ନିର୍ବାଚନ ପରେ 19 ନିର୍ବାଚନରେ କୁହାଗଲା ପରବର୍ତ୍ତୀ ସମୟରେ ମିଶନ 120, ତେଣୁ ସେ 120 ବିଜେପିର ସଫଳ ହେଲା ନାହିଁ। ତେଣୁ ଯଦିଓ 17 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଯେଉଁ ଗଲା 2017ରେ ଦ୍ୱିତୀୟ ପୋଜିସନକୁ ଆସିଲା ଏବଂ ଭଲ ଭୋଟ ପାଇଲା, ତା ପରବର୍ତ୍ତୀ ସମୟରେ ସେ ଭୋଟ ହାର 2022 ପଞ୍ଚାୟତ ନିର୍ବାଚନରେ କମିଗଲା। ତେଣୁ ଧୀରେ ଧୀରେ ଯଦିଓ ଡିକ୍ରିଜ୍ ଆଡ଼କୁ ଗଲା, ତେଣୁ ଦଳୀୟ ନେତାମାନେ କହୁଛନ୍ତି ଭୋଟ ହାର ବିଜେପିର ବିଶେଷ ଭାବରେ କମିନି। ତେଣୁ ଭୋଟ ହାର ଯାହା ଥିଲା ପୂର୍ବରୁ ଯଦିଓ ଟିକେ 19-20 ରହିଛି, କିନ୍ତୁ ବିଜେପି ନେତା କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଛି। ତେଣୁ 19 ନିର୍ବାଚନରେ ବିଜେପି ଯେତିକି ବିଧାୟକ ସଂଖ୍ୟା ପାଇଛି, 24ରେ କିଭଳି ଅଧିକରୁ ଅଧିକ ପାଇବ, 19ରେ ଯେଉଁ ନାରା ଥିଲା ମିଶନ 120, 24 ବେଳକୁ ବିଜେପି କିଭଳି ଭାବରେ ଅଧିକ ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ଅଧିକ ଭାବରେ ଲୋକସଭା ଆସନ ଦଖଲ କରିବ, ଅଧିକ ବିଧାୟକ ସଂଖ୍ୟା ଦଖଲ କରିବ, ଏ ନେଇକି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟ ଭାବରେ ମତ ପୋଷଣ କରିଛନ୍ତି। ଯେତେବେଳେ ଦେଶର ଜଣେ ପ୍ରମୁଖ ନେତା ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଚାଣକ୍ୟ, ଯିଏ ଡାଇରେକ୍ଟ ଲୋକଙ୍କ ସହିତ କନେକ୍ଟ ହୋଇକରି ବ୍ଲୁ ପ୍ରିଣ୍ଟ ବନାନ୍ତି ଏବଂ ଦଳୀୟ ନେତାମାନଙ୍କୁ ସମ୍ବୋଧିତ କରନ୍ତି ଏବଂ ସଭାମଞ୍ଚରେ ସେମାନଙ୍କୁ ଉତ୍ସାହିତ କରନ୍ତି, ତେଣୁ ତାଙ୍କର ଯେତେବେଳେ ଆଗମନ ରହିଛି, ଯଦିଓ ଅଣ ରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ ଇଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏଇଥିପାଇଁ କାରଣ ଏ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ନେତାମାନେ, କର୍ମୀମାନେ ବିଶେଷ ଭାବରେ ସହାୟକ ଅଛନ୍ତି। ଯେଉଁ ବୁଷ୍ଟ କଥା କହୁଛନ୍ତି, ଏ ବୁଷ୍ଟ ଏଇଥିପାଇଁ କରାଇବେ ଯେତେବେଳେ ଦଳୀୟ ନେତା କର୍ମକର୍ତ୍ତାଙ୍କୁ ଭେଟିବେ, ତେଣୁ ଭେଟିବାରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଯିବ କିଭଳି ଭାବରେ ତୃଣମୂଳ ସ୍ତରରୁ, ପଞ୍ଚାୟତରୁ, ବ୍ଲକରୁ, ଜିଲ୍ଲାରୁ ଏବଂ ରାଜ୍ୟସ୍ତରରେ କିଭଳି ଭାବରେ ଦଳକୁ ସୁସଂଗଠିତ କରାଯିବ, ଏଠି ସୁସଂଗଠିତ କରିକି ଦଳକୁ ଆଗକୁ ନିଆଯିବ, ତେଣୁ ସେ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ବ୍ୟାପକ ଆଲୋଚନା କରାଯିବ। ଏଇଠି ଗୋଟିଏ କଥା କୁହାଯାଉଛି, ଯେତେବେଳେ ଅମିତ ଶାହ ଆଜି ଠାକୁରଙ୍କୁ ଦର୍ଶନ କରିବେ, ଦର୍ଶନ କରୁଛନ୍ତି ଏବଂ ବେଢ଼ା ପରିକ୍ରମା କରୁଛନ୍ତି, ତାରି ଭିତରେ ସେ ମଧ୍ୟ ଜଳାଭିଷେକର କାର୍ଯ୍ୟକ୍ରମ ରହିଛି। ଯେହେତୁ ସେ ଜଣେ ଶୈବ ଭକ୍ତ, ତେଣୁ ସେଥିପାଇଁ ଯେଉଁମାନେ ଅଛନ୍ତି ମନ୍ଦିରର, ଯେଉଁମାନେ ଅଛନ୍ତି ମନ୍ଦିର ସେବାୟତମାନେ, ତେଣୁ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ, ଯେଉଁମାନେ ପାଳି ସେବାୟତ, କୌଳିକ ସେବାୟତ, ତେଣୁ ସେମାନେ
ଆଚ୍ଛା ସୁମନ୍ତ, କେନ୍ଦ୍ର ଗୃହମନ୍ତ୍ରୀ ଭିତରେ ଅଛନ୍ତି, ମନ୍ଦିର ଭିତରେ ଅଛନ୍ତି, ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଅନ୍ୟ କେଉଁମାନେ ବର୍ତ୍ତମାନ ଅଛନ୍ତି ଏଇ ଦୁଇ ମନ୍ତ୍ରୀଙ୍କ ସହ?
ଯେତେବେଳେ ଅମିତ ଶାହ ଭିତରକୁ ଏଣ୍ଟ୍ରି କରିଛନ୍ତି, ଯେଉଁମାନଙ୍କର ଲିଷ୍ଟ ରହିଥିଲା, ଗୋଟିଏ ଲିଷ୍ଟ କରାହେଇଥିଲା ଭାରତୀୟ ଜନତା ପାର୍ଟିରୁ, ଯାହା ପୋଲିସକୁ ଦିଆଯାଇଥିଲା, କେଉଁମାନେ ଏଇ ବ୍ୟାରିକେଡ୍ ପାଖରେ ଠିଆ ହେବେ, କେଉଁମାନେ ଭିତରକୁ ଏଣ୍ଟ୍ରି କରିବେ। ତେଣୁ ଯେତେବେଳେ ଅମିତ ଶାହ ଭିତରକୁ ଏଣ୍ଟ୍ରି କଲେ, ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି, ସମ୍ବିତ ପାତ୍ର ଯାଇଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସମୀର ମହାନ୍ତି ରହିଛନ୍ତି, ରାଜ୍ୟ ବିଜେପିର ଯେଉଁମାନେ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ, ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି ଏବଂ ଯେଉଁମାନେ ଭୁବନେଶ୍ୱର ରାଜ୍ୟସ୍ତରର ନେତାମାନେ, ତେଣୁ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ସେମାନେ ଭିତରକୁ ତାଙ୍କ ସହିତ ଯାଇଛନ୍ତି। ତେଣୁ କଥା ହେଉଛି, ଏଇ ଯେଉଁ ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଏ ଯେତେବେଳେ ଏଠୁ ବାହାରିବେ, ମନ୍ଦିରରୁ ବାହାରିବେ, 20-25 ମିନିଟର କାର୍ଯ୍ୟକ୍ରମ, ଏଠି ସେବାୟତମାନଙ୍କୁ ଭେଟିବେ, କୌଳିକ ସେବାୟତମାନେ ଅଛନ୍ତି, ପାଳିଧରି ସେବାୟତମାନେ ଅଛନ୍ତି ଏବଂ ତାଙ୍କର ମଧ୍ୟ ମନ୍ଦିରର ଯେଉଁ ରହିଛି ପୁସ୍ତକ ରହିଛି, ଯେଉଁ ଖାତା ରହିଛି ରେଜିଷ୍ଟ୍ରେସନ, ତେଣୁ ସେଥିରେ ମଧ୍ୟ ସେ ସିଗ୍ନେଚର କରିବେ। ଏବଂ ଏଠି ମଧ୍ୟ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଯଦି ଆମେ କହିପାରିବା, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବରେ ସମ୍ମାନ ଦିଆଯାଏ, ତେଣୁ ସେ ସମ୍ମାନରେ ମଧ୍ୟ ଉଣା କରାଯାଇ ନାହିଁ, ଏମିତି କହିପାରିବା। ମନ୍ଦିର ପ୍ରଶାସନ ପକ୍ଷରୁ ଏଡିଏମ୍ଠୁ ଆରମ୍ଭ କରି ଭୁବନେଶ୍ୱର ଡିସିଠୁ ଆରମ୍ଭ କରି ଏବଂ ବରିଷ୍ଠ ପୋଲିସ ଅଧିକାରୀ, ଗୁଇନ୍ଦା।
ବିଲକୁଲ ସୁମନ୍ତ, ଟିକେ ଆପଣ ରୋକିବାକୁ ଚାହିଁବ, ଆପଣ ପୁରା ଦୃଶ୍ୟ ଉପରେ ନଜର ରଖିଥାନ୍ତୁ।
ଦର୍ଶକଙ୍କୁ କହିଦେଉଛୁ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହ ଏବଂ ପୂର୍ବରୁ ଯେଉଁ ସମୟ ସ୍ଥିର କରାଯାଇଥିଲା, ସକାଳ 8ଟାରେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିବେ ଲିଙ୍ଗରାଜ ମନ୍ଦିରରେ ଏବଂ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ଥିଲା, ସେଥିରେ ବିଳମ୍ବ ହୋଇଛି, ଗୋଟେ ଘଣ୍ଟାର ବିଳମ୍ବ ହୋଇଛି। କିନ୍ତୁ ଗୋଟେ ଘଣ୍ଟା ପରେ ଯେହେତୁ ପହଞ୍ଚିଛନ୍ତି, ଗୋଟେ ଘଣ୍ଟା ଉପରେ ହୋଇଯାଇଛି, କିନ୍ତୁ ତାପରେ ଯେତେବେଳେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହ, ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି, ତା ସହିତ।